ଆସିବାରୁ ଏ ଜୀବନରେ ଆସିଲା ବସନ୍ତ, ତୁ ଗପ ନୁହେଁ ସତ, ତୁ ସ୍ୱପ୍ନ ନୁହେଁ ସତ।
ତରଙ୍ଗର ନୂଆ ସିରିଏଲ ତୁ ମୋ ଆଖିର ତାରା, ଏଥିରେ ଅଭିନୟ କରୁଥିବା ଶିଶୁ କଳାକାରଙ୍କ କ୍ୟୁଟ୍ କ୍ୟୁଟ୍ କଥା ଶୁଣିବାକୁ ଆପଣଙ୍କ ସିରିଏଲରେ ଖୁବ୍ ପସନ୍ଦ ମଧ୍ୟ ଆସିବ। ବୟସ ମାତ୍ର 4 ବର୍ଷ, କିନ୍ତୁ କଥା କହିବାରେ ସେ ଖୁବ୍ ମାହିର। ଖନେଇ ଖନେଇ କଥା ତାଙ୍କର ଶୁଣି ଆପଣଙ୍କୁ ଖୁସି ଲାଗିବ ନିଶ୍ଚୟ। ଗୀତ ଗାଇବାକୁ ପସନ୍ଦ କରନ୍ତି।
ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ, ଜାଳୁଚ, ଯେବେ ଝୁଣ୍ଟୁଚ କେବେ ଚାହିଁକେ ମୁହଁ ମଡ଼ି ଯାଉଛ। ଯେନ୍ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ।
ସୋରେ ବାଇଆ ତୁ ସୋ, ତୁ ତକିଆ କାମୁଡ଼ିକି ସୋ। ସୋରେ ବାଇଆ ତୁ ସୋ, ତୁ ତକିଆ କାମୁଡ଼ିକି ସୋ।
ବଡ଼ ହେଲେ ଇଚ୍ଛା ତାଙ୍କର ସେ ହିରୋଇନ୍ ହେବେ। ଡ୍ୟାନ୍ସ ବି କରନ୍ତି ଆଉ ଏତେ କମ୍ ବୟସରୁ ଡାଇଲଗ୍ ବି ମନେ ରଖିଦିଅନ୍ତି।
ବେଶୀ ହଉଛ ତମେ ନା?
ଗୋଟେ ଆମ ଦିଦିଙ୍କୁ ହଇରାଣ କରୁଛ।
ଆମ ଦିଦିକୁ ହଇରାଣ କରୁଛ।
ଆରେ।
ଆରେ।
ରାଗିକି କୁହ, ଆରେ। ଚିହ୍ନିନ ମତେ? ହଁ।
ମତେ ଚିହ୍ନିନ ନା? ଏ ମୋ ଦିଦି ବହୁତ ସବୁବେଳେ ମତେ ନୁହଁ ସବୁବେଳେ ଭଲ ପାଏ। ଆଜି ଆସିଛି ଭଲ ପାଉଛି, ପାଟି କରୁଛ।
ତୁ ମୋ ଆଖିର ତାରା ସିରିଏଲର କୁନି କଳାକାରଙ୍କ ସହ କିଛି ଖାସ୍ କଥାବାର୍ତ୍ତା କରିଛନ୍ତି ଆମ ଟିମ୍। ଦର୍ଶକ ବନ୍ଧୁ, ମୋ ପାଖରେ ଛିଡ଼ା ହେଇଥିବା କୁନି କଳାକାରଙ୍କୁ ଆପଣ ଟିଭିରେ ଦେଖିବାକୁ ପାଇବେ ନୂଆ ସିରିଏଲ ତୁ ମୋ ଆଖିର ତାରାରେ। ଚାଲନ୍ତୁ ତାଙ୍କ ସହିତ ଅଧିକା କଥାବାର୍ତ୍ତା ହେବା। ହାଏ। ଆପଣଙ୍କ ନାଁ କ'ଣ?
ସୁପ୍ରୀତି ମଲ୍ଲ।
ଆଉ ତୁ ମୋ ଆଖିର ତାରାରେ ଆପଣ କୋଉ କ୍ୟାରେକ୍ଟରରେ ଆସୁଛନ୍ତି?
ତାରିଣୀ ଆଖିର ତାରା।
ଗୋଟେ ଆପଣଙ୍କର ଡାଇଲଗ ଥିଲା ନା, କ'ଣ ସେଇଟା?
ତମେ କଣ ଛୋଟ ପିଲା, ତମ ଘରେ କିଏ ଶିଖେଇ ନାହାନ୍ତି ରୋଡ କେମିତି ପାଖ ଯାଇ ବୋଲି?
ଆଉ ଗୋଟେ ମୁଁ ଶୁଣିଥିଲି ଡିରେକ୍ଟର ଶିଖେଇଥିଲେ, ସେଟା କ'ଣ ଥିଲା ଟି?
ଓହୋ, ତାରା ତାରିଣୀ ମାନେ ନୋ ଫିୟର।
ଆପଣଙ୍କୁ ଯୋଉ ସୁଟିଂ କରିବା ପାଇଁ କୁହାହଉଛି, ସୁଟିଂରେ କେତେ ମଜା ଲାଗୁଛି ସୁଟିଂ କରିବା ପାଇଁ?
ମଜା ଲାଗୁଛି, ଆଉ ହେଲା ମଜା ଲାଗିକି ବହୁତ ବହୁତ ମଜା ଲାଗୁଛି। ପୁଣି ନୁହଁ, ଆଉ ହେଲା ମଜା ଲାଗେ, ସବୁବେଳେ ସୁଟିଂ ପାଇଁ ଯିବାକୁ ଭଲ ଲାଗୁଛି ବହୁତ।
ମାନେ ଗାଡ଼ିରେ ଆସିବାକୁ ବେଶୀ ଭଲ ଲାଗୁଛି?
କାର ଆସିବା ଭଲ ଲାଗୁଛି, ପୁଣି ଗାଡ଼ିରେ ବି ଆସିଲା ଭଲ ଲାଗୁଛି। ପୁଣି କଣ ଡେରି ହେଇଯାଉଛି, କାର ଆସୁନି, ସେଥିପାଇଁ ମୋତେ ବ୍ୟସ୍ତ ହେଇଯାଉଛି।
ଆଉ କ'ଣ ଖାଇବାକୁ ଭଲ ଲାଗେ କହିଲେ ତାରିଣୀଙ୍କୁ?
ଦିଟା ମ୍ୟାଗି ଆଉ ଚିପ୍ସ, ଆଇସ୍କ୍ରିମ୍ ଏଇଗୁଡ଼ା ଖାଏ ଖାଲି।
ମୁଁ ତ ଶୁଣିଥିଲି ଆଇସ୍କ୍ରିମ୍। ଆଇକ୍ରିମ୍ ପୁଣି କ'ଣ?
ଆଇସ୍କ୍ରିମ୍। ଏ ଚକୋଲେଟ୍, ଲଲିପପ୍ ଏଇଗୁଡ଼ା ମୁଁ ଖାଇବାକୁ ମନା କରିଛନ୍ତି, ସେଥିପାଇଁ ମୁଁ ଖାଉନି ଜମା। ଖାଲି ମ୍ୟାଗି ଖାଉଛି ଦିଟା ସକାଳେ।
ହଁ, କିଏ ମନା କରିଛନ୍ତି ଏତେ ବଢ଼ିଆ କ୍ୟୁଟ୍ ବେବିଙ୍କୁ ଆମର?
ମତେ ନା ପାପା ମନା କରିଛନ୍ତି।
ଆଉ ଯୋଉ ଏଇଠି ଗୋଟେ ଆପଣଙ୍କର ଥିଲା ନା, ମାନେ ଗୋଟେ ସିନ୍ ଯେତେବେଳେ ଆପଣ କରିବାକୁ ଆସୁଥିଲେ, ଆପଣଙ୍କୁ ଟିକେ ଡର ଲାଗୁଛି ନା ଡର ଜମା ଲାଗୁନି?
ଡର ଲାଗୁନି, ଜମା ଲାଗୁନି ଜମା। ମୋ ସିରିଏଲ ନାଁ ହେଲା ତୁ ମୋର ଆଖିର ତାରା। ଖିକୁ ଦେଖିବା ପାଇଁ ଭୁଲି ପାଇବନି, ମୋ ସିରିଏଲ ଦେଖିବେ।
Thank you.
Thank you.
ଏମିତି ଗୋଟେ ଭାଇଙ୍କୁ କର।
Ice cream.
Rockstar ତରୁଣ, ସହରରେ ତାଙ୍କର ଅନେକ ଚର୍ଚ୍ଚା। ତରୁଣଙ୍କ ଗିଟାରର ଧୁନ୍ ଶୁଣିଲେ ଯେ କେହି ବି ତାଙ୍କର ଦିୱାନା ହୋଇଯିବେ।
ତରଙ୍ଗର ସିରିଏଲ ତୁ ମୋ ଆଖିର ତାରା। ତରୁଣ ଚରିତ୍ରରେ ଦେବକୁ ପୁଣି ଥରେ ଲିଡ୍ରେ ଦେଖିବାକୁ ପାଇବେ ଦର୍ଶକ।
ଓ ସଖୀ, ତୋ ନିରୀହ ଆଖି, ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ଏବେ ଗୋଟେ ନୂଆ କ୍ୟାରେକ୍ଟର ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି। ତରୁଣ ହେଉଛି ଗୋଟେ ରକଷ୍ଟାର, ଆଉ ରକଷ୍ଟାର ମାନେ ଜାଣିଥିବେ ସିଏ ଗୋଟେ ଅଲଗା କ୍ୟାରେକ୍ଟର। ଆପଣମାନେ ଜାଣିଥିବେ କେମିତି ଗୋଟେ ସେ ରୁଟ୍ ଟାଇପ୍ର ହେଇଯାଇଛି, ସିଏ ଗୋଟେ ଫ୍ରଷ୍ଟ୍ରେଟେଡ଼ ହେଇକି ନିଜ ଭୁଲ ଗିଲ୍ଟି ବହୁତ ଜିନିଷ ତା ଭିତରେ ଅଛି। ସେମିତି କ୍ୟାରେକ୍ଟର ନେଇକି ଆପଣଙ୍କ ସାମ୍ନାକୁ ମୁଁ ଆସିବି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା ମୁଁ ଚାହେଁ ସବୁବେଳେ ମୋତେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ପ୍ଲେ କରିବାକୁ ମିଳୁ, ଆଉ ସେଇ ଜିନିଷ କେବଳ ତରଙ୍ଗ ପାଇଁ ମୋତେ ମିଳିଛି। ଯାହା ହଉ, ଏତେ ସୁନ୍ଦର କ୍ୟାରେକ୍ଟର ମୋତେ ତାରିଣୀ ଆଖିର ତାରାରେ ମିଳିଥିଲା। ଆଣ୍ଡ ଆଉ ଗୋଟେ ବହୁତ ଭଲ ଶୋଟେ ହେଉଛି ତୁ ମୋ ଆଖିର ତାରା, ସେଥିରେ ମୋତେ ମିଳିବାକୁ ଯାଉଛି। ମୁଁ ବହୁତ ଖୁସି ଅଛି ଏ କ୍ୟାରେକ୍ଟରକୁ ନେଇକି।
ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା।
ତାରିଣୀ ଆଖିର ତାରାରେ ତରୁଣ ତାରାଙ୍କ ପେୟାରିଂ ହୋଇଥିଲା ହିଟ୍। ଆଉ ଏବେ ତୁ ମୋ ଆଖିର ତାରାରେ ପୁଣି ଥରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିବ। ଏଥିସହ ସେମାନଙ୍କ ଜୀବନରେ ଏଣ୍ଟ୍ରି ହୋଇଛି ଜଣେ କୁନି ଝିଅ ତାରିଣୀର।
ମନ ଖୋଜେ ରଫ୍ତା ରଫ୍ତା।
ଆକ୍ଚୁଆଲି ମୁଁ ଛୁଆଙ୍କ ସାଙ୍ଗରେ ତ ବିଲକୁଲ ବି କେବେ କାମ କରିନି, ତ ଫର୍ଷ୍ଟ ଟାଇମ୍ କାମ କରୁଛି। ଯେତିକି ପ୍ରୋମୋରେ ବି ମୁଁ କାମ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଛୋଟ ଛୁଆ ମୋତେ ବହୁତ ପସନ୍ଦ, ମୁଁ ବହୁତ ଭଲ ପାଏ ଛୁଆଙ୍କୁ। ଆଣ୍ଡ ତା ସହିତ କାମ କରି ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ଯେତିକି ଭାବୁଛି, ତାରିଣୀ ଆଖିର ତାରା ବି କେମିତି 2 ବର୍ଷ ଉପରେ କଟିଗଲା ମୁଁ ତ ଜାଣିପାରିଲିନି। ଆଉ ଏ ଶୋଟା ବି ଡିଟୋ ସେମିତି ହେବ ମୋତେ ଲାଗୁଛି। କ'ଣ ପାଇଁ ନା ସେ ଛୁଆ ଯେହେତୁ ଅଛି, ମୋତେ କିଛି ଜଣାପଡ଼ିବନି, କାମ କଲା ପ୍ରେସର ଲାଗିବନି। କିନ୍ତୁ ଏତିକି ଆମ ଡିରେକ୍ଟର ସାର୍ମାନଙ୍କୁ ଟିକେ କଷ୍ଟ ହେବ, ଛୋଟ ଛୁଆଙ୍କୁ କାମ ଶିଖେଇକି କାମ ବାହାର କରିବା ଭାରି କଷ୍ଟ। ଆକ୍ଚୁଆଲି ତାଙ୍କୁ ବୁଝାଉଥିବ ଗୋଟେ, ତାଙ୍କ ମୁଡ୍ ଉପରେ ଡିପେଣ୍ଡ କରେ। ଛୋଟ ଛୁଆ, ଆମେମାନେ ବି ଆମ କାମରେ ବେଳେବେଳେ କଲାବେଳେ ସବୁବେଳେ ସେନ୍ସଟା ଆମର ଠିକ୍ ଜାଗାରେ ନଥାଏ, କେତେବେଳେ କେଉଁ ଡିଷ୍ଟର୍ବ ମାଇଣ୍ଡରେ ଥାଆନ୍ତି, ଆପଣ କନସେନ୍ଟ୍ରେଟ୍ କରିହୁଏନି ନିଜ କାମ ଉପରେ। ତ ଛୋଟ ଛୁଆ ଯେହେତୁ, ତ ଛୋଟ ଛୋଟ ଭୁଲ ତ ହେବ ହିଁ। ତ ସେସବୁ ଜିନିଷ ମାର୍ଜିତ ହେଇକି ସେ ନିହାତି ଗୋଟେ ବହୁତ ଭଲ କାମଟା ଆମ ସହିତ କରିବ। ଆଣ୍ଡ ମୁଁ ତାକୁ ମୋ ଆଡ଼ୁ ଦିଲସେ ବହୁତ ମାନେ କୋଅପରେଟ୍ କରିବି।
ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ସୁପରଷ୍ଟାର ବନିଯାଇଛନ୍ତି ତରୁଣ। ହାତରେ ଗିଟାର ନେଇ ତା ଧୁନରେ ନିଜକୁ ହଜାଇ ଦେଇଛନ୍ତି। ଯେହେତୁ ତରୁଣ ରକଷ୍ଟାର, ତାଙ୍କ ସ୍ୱାଗ ବି ରହିଛି ବାକି ଷ୍ଟାରଙ୍କ ଠାରୁ ଟିକେ ହଟକେ।
ତରୁଣର ଲୁକ୍ସରେ ଚେଞ୍ଜେସ୍ ହେଇଛି, ଯେହେତୁ ସିଏ ଗୋଟେ ସିମ୍ପଲ୍ ଟାଇପ୍ର ଥିଲା, ସେ ବି ବିନ୍ଦାସ ଯେମିତି କାଜୁଆଲ୍ ଡ୍ରେସ୍ ପିନ୍ଧେ, ସବୁ ପିନ୍ଧେ, ସେମିତି କାଜୁଆଲ୍ ସବୁ ରହିବ। କିନ୍ତୁ ଗୋଟେ ରକଷ୍ଟାର ସବୁବେଳେ କେମିତି ବ୍ଲାକ୍ କୋଟ୍, ମାନେ ଏମିତି ବଟନ୍ ବାଲା ବାହାରିଥିବ ସବୁ, ପ୍ୟାଣ୍ଟ ଫ୍ୟାଣ୍ଟ ସେମିତି ଚେରା ଫଟା, ସେ ସବୁ ଡିଫରେଣ୍ଟ ଟାଇପ୍ର ଲୁକ୍ ଗୋଟେ ଅଛି। ଯେଉଁମାନେ ରକଷ୍ଟାର ମାନେ ଯେମିତି ର ଲୁକ୍ରେ ଥାଆନ୍ତି, ମାନେ କିଛି ଇଏ ନଥିବ, ହାତରେ ବ୍ୟାଣ୍ଡ ଫ୍ୟାଣ୍ଡ ଏମିତି ଥମ୍ ରିଙ୍ଗ ବଗେରା, ଏମିତି ଗୋଟେ ଲୁକ୍ରେ ଆସିବ। ତ ସେ ଲୁକ୍ ବି ମୋ ପାଇଁ ଗୋଟେ ସ୍ପେଶାଲ୍ ଲୁକ୍, ଯେହେତୁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ ଆସିଲେ ବି ସେଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ତ ସବୁ ହେଇପାରିଛି କେବଳ ତରଙ୍ଗ ପାଇଁ। ନିହାତି ସେ ଏତେ ସବୁ ଭଲ ଚିନ୍ତା କରିଛନ୍ତି, ଏତେ ସବୁ ବଢ଼ିଆ ସେ ଭାବିଛନ୍ତି ଏ ଷ୍ଟୋରି ଲାଇନ୍କୁ।
ମୋ ମନର ତାଜମହଲରେ, ଓ ମୋ ମନର ତାଜମହଲରେ ମୁମତାଜ ବନେଇ ତାତେ ଦେଖୁଥିବି ଓରେ ଜାନିଆ, ତୁ ମୋର ପ୍ରେମ ମୋର ଦୁନିଆ।
ତରୁଣ ଆଉ ତାରାଙ୍କ ଜୀବନରେ ଆସିଛି ଝଡ଼। ଦୁହେଁ ଅଲଗା ହୋଇଯାଇଛନ୍ତି। ତାରା ଯିବା ପରେ ତରୁଣ ଆଉ ପୂର୍ବ ପରି ନାହାନ୍ତି। ତେବେ ତରୁଣଙ୍କ ଜୀବନକୁ ପୁଣି କ'ଣ ତାରା ଫେରିବେ, ଏସବୁ ଦର୍ଶକ ଜାଣିବେ ଆଗକୁ।
ଦେଖିବାକୁ ଜମାରୁ ଭୁଲିବେନି ମେ 29 ତାରିଖରୁ ତୁ ମୋ ଆଖିର ତାରା, ସୋମବାରରୁ ଶନିବାର ରାତି 9ଟାରେ କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ।
ତାରିଣୀ, ତୁ କୁଆଡ଼େ ଚାଲି ଯାଇଥିଲୁ? ତୁ ଜାଣିଛୁ ମୁଁ କେତେ ଡରି ଯାଇଥିଲି।
ଓହୋ Tarang, Tarini year no fear.
ତୁ ମୋ ଆଖିର ତାରାର ସେ ଲିଡ୍ ନାୟିକା।
ପୂର୍ବରୁ ଦର୍ଶକ ତାରିଣୀ ଆଖିର ତାରାରେ ତାରାଙ୍କୁ ଦେଖିଥିଲେ ଆଉ ଭଲ ପାଇବା ଦେଇଥିଲେ। ଆଉ ଏବେ ନାୟିକା ପୁଣି ତାରା ଭୂମିକାରେ ଆପଣଙ୍କୁ ଏଣ୍ଟରଟେନ୍ କରିବେ।
ଆଜିକାଲି ସବୁ ଋତୁ ଲାଗେ ମତେ ରଙ୍ଗିଲା, ସବୁ ଗପ ସବୁ ଗୀତ ଲାଗେ ଭାରି ସୁରିଲା।
ତାରିଣୀ ଆଖିର ତାରାରେ ଦୁଇ ଭଉଣୀଙ୍କୁ ଦର୍ଶକ ଦେଖୁଥିଲେ, ଆଉ ଏବେ ତାରାଙ୍କ କାହାଣୀ ଆଗକୁ ବଢ଼ିବ। ତାରାଙ୍କ ଛୋଟ ଝିଅ ତାରିଣୀ ହିଁ ତାରାଙ୍କ ବଞ୍ଚିବାର ସାହା ଭରସା।
ତୁ ମୋର ମୁଁ ତୋର, ଆଜିକାଲିର ବଡ଼ ଖବର, ତୁ ମୋର ମୁଁ ତୋର।
ହାଉଲେ ହଲ୍ଲା ହେଇଗଲା ରେ, ହାଉଲେ ହଲ୍ଲା ହେଇଗଲା ରେ।
ସତ କହିବାକୁ ଗଲେ ତାରା କ୍ୟାରେକ୍ଟରଟା ଏମିତି, ଛୋଟ ପିଲାଙ୍କ ସହ ତାର ବଣ୍ଡିଙ୍ଗ ବହୁତ ଜଲ୍ଦି ହେଇଯାଏ। ଯେମିତିକି ମୁଁ କହିବି କି ତାରିଣୀ ଆଖିର ତାରା ଯେତେବେଳେ ଚାଲିଥିଲା, ଇନଫ୍ୟାକ୍ଟ ଏବେ ବି ଚାଲିଛି, ମୁଁ ଏବେ ତାରା ଗେଟଅପ୍ରେ ହିଁ ଅଛି, ମାନେ ସେ ବାଲା ତାରା ଗେଟଅପ୍ରେ ଅଛି, ନୂଆ ଗେଟଅପ୍କୁ ଆସିନି। ଯେତେବେଳେ ସେ ବାଲା ସିନ୍ ସବୁ ଚାଲିଥିଲା, ତାରାର ସବୁ ଫ୍ରେଣ୍ଡସ୍ ମାନେ ବଡ଼ ବଡ଼ ଫ୍ରେଣ୍ଡସ୍ କେହି ନଥାନ୍ତି, ସବୁ କୁନି କୁନି ଫ୍ରେଣ୍ଡସ୍ ମାନେ ଥାଆନ୍ତି। ଆଉ ଯେତେବେଳେ ଛୋଟ ଛୋଟ ପିଲାମାନେ ମୋତେ ଦେଖିଦିଅନ୍ତି, ସେ ପୁରା ତାରା ତାରା କହିକି ପାଖକୁ ହିଁ ପଳେଇ ଆସନ୍ତି। ଆଉ କିଏ ମୋତେ ତାରା ଦିଦି ବୋଲି ଡାକନ୍ତିନି, ତାରା ତାରା ତୁ ବହୁତ କ୍ୟୁଟ୍, ତାରା ତୁ ବହୁତ କ୍ୟୁଟ୍, ମାନେ ଯେମିତିକି ମୁଁ ତାଙ୍କ ସାଙ୍ଗ, ପୁରା ସେଇ ପରିକା ହିଁ ମୋ ସହ ମିଶିଯାଆନ୍ତି। ଆଣ୍ଡ ଯେହେତୁ ଆପଣମାନେ ଦେଖିବେ କି ତୁ ମୋ ଆଖିର ତାରା ଯେଉଁଟାକି ଆସୁଛି ଏଇ ମେ 29 ତାରିଖରେ, ଗୋଟେ କୁନି ବେବି ସହିତ ଆସୁଛି, ଆଉ ସେ କୁନି ବେବିଟା ବହୁତ କ୍ୟୁଟ୍। ଆଚ୍ଛା, ତମେ ମୋତେ କେବେ ଛାଡ଼ିକି ଯିବନି ତ?
ଓହୋ ତାରା, ତାରିଣୀ ମାନେ ନୋ ଫିୟର।
ସେ ବି ଯେବେ ଆସିଲା ଫାର୍ଷ୍ଟ ପ୍ରୋମୋ ସୁଟ୍ ଦିନର ମୁଁ କଥା କହୁଛି, ସେ ବି ମୋତେ ତାରା ବୋଲି ଡାକିଲା ଆଣ୍ଡ ମୋ ସହ ପୁରା ମିଶିଗଲା। ମୁଁ ଯାହା କରିବି ସେ ସେଇଆ କରିବ, ମାନେ ପୁରା ମିକ୍ସିଂ। ଛୋଟ ପିଲାମାନେ ମୋତେ ଏତେ ଆକ୍ସେପ୍ଟ କରି ନେଇଛନ୍ତି, ଏତେ ମାତ୍ରାରେ ମୋତେ ଭଲ ପାଉଛନ୍ତି, ମୋତେ ମାନେ ଲିଟରାଲି ବହୁତ ଖୁସି ଲାଗୁଛି।
ସୋଲୋ ଚରିତ୍ରରେ ନାୟିକା, ଛୋଟ ଝିଅ ତାରିଣୀ ଆଉ ତାରାଙ୍କ ଜୀବନ ଏବେ କି ମୋଡ଼ ନେବ ଆଗକୁ ତାହା ଆପଣ ସିରିଏଲରେ ଦେଖିପାରିବେ। ନୂଆ ସିରିଏଲ ପାଇଁ ପ୍ରସ୍ତୁତି କିଭଳି ଚାଲୁଛି?
ଏବେ ତ ମୁଁ ସୋଲୋ ଲିଡ୍ କରୁଛି ଆଣ୍ଡ ସୋଲୋ ଲିଡ୍ କରିବା ସତରେ ବହୁତ ଡିଫିକଲ୍ଟ। ସେଇଟା ବି ଡିଫିକଲ୍ଟ ମୋ ପାଇଁ ଥିଲା, କିନ୍ତୁ ସେଥିରେ ଏଇଆ ହିଁ ମାନେ ଜଷ୍ଟ ଗୋଟେ ଟ୍ୱିଷ୍ଟ ଥିଲା କି ସେ କିଛି ଆଡ଼ଜଷ୍ଟ କରିଦେଉଥିଲା, ମୁଁ କିଛି ଆଡ଼ଜଷ୍ଟ କରିଦେଉଥିଲି, କିନ୍ତୁ ଏଇଟାରେ ପ୍ରପର୍ ମୁଁ ହିଁ ସବୁ ସିନ୍ରେ ରହିବି, ନା କି ମୋତେ ମୋ ଦିଦି ଆସିକି ପୁଣି ଅଧା ସିନ୍ ନେଇକି କରିଦେବ, ମୁଁ ଅଧା ସିନ୍ ନେଇକି କରିଦେବି, ସେମିତି କିଛି ନାହିଁ। ଏଥିରେ ଟୋଟାଲି ମୋତେ ରହିବାକୁ ପଡ଼ିବ ଆଣ୍ଡ ପୁରା ସିରିଏଲ୍ ଏଣ୍ଡ ପର୍ଯ୍ୟନ୍ତ ମୁଁ ସବୁଯାକ ସମ୍ଭାଳିବି। I Hope show କି ଭଗବାନ ମୋ ଭିତରେ ସେତିକି ଶକ୍ତି ଦିଅନ୍ତୁ, ମୁଁ ଏଇଟା କମ୍ପ୍ଲିଟ୍ କରିପାରେ ଆଣ୍ଡ ସକ୍ସେସଫୁଲି ବି ହୁଏ।
ତରୁଣ ଆଉ ତାରା ଅଲଗା ହୋଇଯାଇଛନ୍ତି, ସେଥିପାଇଁ ବଦଳି ଯାଇଛି ତାରାଙ୍କ ଲୁକ୍ସ। ତେବେ କିଭଳି ଲୁକ୍ସରେ ନଜର ଆସିବେ ନାୟିକା ଆଉ ତାରା ଓରଫ ଅସୀମାଙ୍କୁ କେତେ ପସନ୍ଦ ଆସୁଛି ନୂଆ ଲୁକ୍?
ତୁ ମୋ ଆଖିର ତାରାରେ ମୋ ଲୁକ୍ସ ବହୁତ ସୁନ୍ଦର ଅଛି, ଲଙ୍ଗ ହେୟାର ଆଣ୍ଡ ଶାଢ଼ୀ ବି ମୋ ଫେଭରେଟ୍ର ହିଁ ଅଛି, ପୁରା pure cotton plain sari and blouse ପୁରା ପ୍ରିଣ୍ଟେଡ଼ ରହୁଛି, ପୁରା ସୋଭର ଲୁକ୍, ହାତରେ ଗୋଟେ ୱାଚ୍ ଆଣ୍ଡ ଆଉ ଗୋଟେ ହାତରେ ଚୁଡ଼ି, ଯେଉଁଟାକି ଅସୀମାର କ୍ୟାରେକ୍ଟର। ଅସୀମା ସେଇ ସୋବର ଲୁକ୍ରେ ହିଁ ସବୁବେଳେ ରୁହେ। ଅସୀମା କେବେ ମାନେ ଫ୍ୟାସନ୍ ଟାଇପ୍ ଗର୍ଲ ନୁହଁ, ସେ ପୁରା ସୋବର ସିମ୍ପଲ୍ ଗର୍ଲ। ତ ତାରା କ୍ୟାରେକ୍ଟରଟା ଏବେ ସେମିତି ହେଇଯାଇଛି, ପୁରା ସିମ୍ପଲ୍, ଲାଇକ୍ ପୁରା ଇନୋସେଣ୍ଟ। ସେ ଚୁଲବୁଲି ତାରାଟାକୁ ଆପଣ I think miss କରିବେ, ଯିଏକି ସବୁବେଳେ ସବୁ ସିଚୁଏସନ୍ରେ ଯାଇ ଠିଆ ହେଇଯାଉଥିଲା କି ତାରା here don't fear. ତ ଏବେ ମୋତେ ସେସବୁ କିଛି କରିବାର ନାହିଁ, ମୋତେ ବାସ୍ ଇନୋସେଣ୍ଟ ହେଇକି ସବୁକିଛି ଜିନିଷକୁ ସ୍ମୁଥଲି ହ୍ୟାଣ୍ଡେଲ୍ କରିବାର ଅଛି। ବଟ୍ ହଁ, ଏବେ ମୋର ଯେଉଁ ବେବି କୁନମୁନ ହେଇଛି, ମୋ ବେବି ତାରିଣୀ, ସିଏ ଏବେ ଯେତେବେଳେ ତାରା ଉପରୁ କିଛି ବି ପ୍ରୋବ୍ଲେମ୍ ଆସିବ, ସେ ସବୁ ଚୁଟକିରେ ସର୍ଟ ଆଉଟ୍ କରିଦେବ। ଆଣ୍ଡ ତାର ଗୋଟେ ବ୍ୟୁଟିଫୁଲ୍ ଡାଇଲଗ୍ ଅଛି, ଯେଉଁଟାକି ମୋର ଥିଲା ତାରା ହିୟର୍ ମାନେ ନୋ ଫିୟର୍, ଏବେ ତାର ଡାଇଲଗ୍ ଅଛି ତାରିଣୀ ହିୟର୍ ମାନେ ନୋ ଫିୟର୍।
ନୂଆ ଜୀବନକୁ ଏଣ୍ଟ୍ରି କରିବେ ତାରା। କୁନି ଝିଅ ତାରିଣୀ ଆଉ ତାରା ଦୁହେଁ ଦୁହିଁଙ୍କ ପାଇଁ ଖାସ୍। ଚୁଲବୁଲି ତାରା ଏବେ ପୁରା ଚୁପଚାପ ରହିବେ ଆଉ କୁନି ଝିଅ କରିବେ ଧମାଲ। କୁନି କୁନି ପାଦ ଆଉ କ୍ୟୁଟ୍ କ୍ୟୁଟ୍ କଥାରେ ଆପଣମାନଙ୍କ ମନ ମଧ୍ୟ ମୋହିବେ। ଏସବୁ ସିରିଏଲର କାହାଣୀ ଆପଣମାନେ ଜାଣିପାରିବେ ମେ 29 ତାରିଖରୁ।
ଆପଣଙ୍କ ପାଳି, ଆପଣ ଯଦି ତୁ ମୋ ଆଖିର ତାରା ଦେଖିବାକୁ ଚାହୁଁଛନ୍ତି ଆଣ୍ଡ କାହାଣୀ କ'ଣ ରହିଛି, କ'ଣ ଟ୍ୱିଷ୍ଟ ରହିଛି, କ'ଣ ହେବ ଆଗକୁ, ଦେନ୍ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ତୁ ମୋ ଆଖିର ତାରା, ସୋମବାରରୁ ଶନିବାର ରାତି 9ଟାରେ।
ତୁ ମୋ ଆଖିର ତାରା ମେ 29 ତାରିଖରୁ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।
ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ।
ପ୍ରେମ ଲାଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି।
ନମସ୍କାର, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ରୂପସୀ, ତାରିଣୀ ଆଖିର ତାରାର ଜଣେ ମେମ୍ବର, ଯାହାକୁ ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ତାରିଣୀ ଆଖିର ତାରାଠୁ ଆରମ୍ଭ କରିକି ଏବେ ହେବାକୁ ଯାଉଛି ତୁ ମୋ ଆଖିର ତାରା। ମେ 29ରୁ ଆରମ୍ଭ ହେଉଛି। ମୁଁ ସେଥିରେ ବି ଥିଲି, ଏଥିରେ ବି ଅଛି। ଆଉ ଆମ ପରିବାରରେ କିଛି ନୂଆ ନୂଆ ମେମ୍ବର ଆଡ଼୍ ହେଇଛନ୍ତି।
ଓ ମ୍ୟାଡମ ଜି, ତୁମେ ଚିକଣି ମାଇନା, ହାୟ ତମକୁ ଦେଖିଲେ ଆମ ଦିଲଟା ଦିୱାନା। ଓ ମ୍ୟାଡମ ଜି, ତମେ ଚିକଣି ମାଇନା, ହାୟ ତମକୁ ଦେଖିଲେ ଆମ ଦିଲଟା ଦିୱାନା। ତମର ସ୍ଲୋ ମୋସନ ଚାଲିଟା ସତେ ଲଟଣି ପାରା ଲାଗୁଛି, ହ୍ୟାଙ୍ଗ ଓଭର ରହିଯିବରେ ଲାଇଫ ସାରା। ତମ ଲଭର ହାର୍ଟ ପ୍ୟାକ୍ ହଲେଇ ଦିଏ ଟୁ ମଚ୍।
ମୁଁ ଆପଣମାନଙ୍କର ଲୋପା ଥିଲି, ବଟ୍ ଏବେ ତନୁଜା କ୍ୟାରେକ୍ଟର କରୁଛି। ବହୁତ ଖୁସି ଅଛି ଏଇଥିପାଇଁ, ଟିକେ ଦୁଃଖୀ ଅଛି କି ଝିଅ ଆମର ନୂଆ ବୋହୂ ସରିବାକୁ ଯାଉଛି, କିନ୍ତୁ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ରୂପରେ ଆସି ମୁଁ ବହୁତ ଖୁସି ଅଛି। ମୋ ଗେଟଅପ୍ ଦେଖିକି ଟିକେ ଆପଣଙ୍କୁ ଲାଗୁଥିବ କି ଟିକେ ଚେଞ୍ଜ ଚେଞ୍ଜ, ସେ ଗେଟଅପ୍ ଟିକେ ଅଲଗା ଥିଲା, ଏ ଗେଟଅପ୍ଟା ଟିକେ ଅଲଗା ଅଛି।
ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ।
ଗୋଟେ ଘରର ଗୋଟେ ବଡ଼ ହିସାବର କ୍ୟାରେକ୍ଟର ଅଛି। ଆଗକୁ ଦେଖିବେ କ'ଣ ଚରିତ୍ରରେ ଆସୁଛି, ବଟ୍ ଭାବୁଛି କି ଯେଉଁ ନୂଆ ଚରିତ୍ର ଆସିଛି, ନୂଆ ରୂପରେ ମୁଁ ବହୁତ ଭଲ ଭାବରେ 100 to 200% try କରିବି କି ଯେ ବହୁତ ଭଲ ଭାବରେ ଲିଭେଇବା ପାଇଁ ସେ ଚରିତ୍ରଟାକୁ। ବାସ୍, କେବଳ ଆପଣମାନଙ୍କ ଆଶୀର୍ବାଦ ଥାଉ।
ଦେଖନି ତୋର ବ୍ୟୁଟି କସ ଦିଲ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଆପଣମାନେ ମୋତେ ତୁ ମୋ ଆଖିର ତାରାରେ ନୂଆ ଭାବରେ ଦେଖିପାରିବେ ନିକିତା କ୍ୟାରେକ୍ଟରରେ। ତ ଯେମିତି ମୋ ଶାଶୁ ପାଖରେ ବସିଛନ୍ତି, କହିଦେଇ ଗଲେ ମୁଁ ତାଙ୍କର ବୋହୂ। ଖାସ କରିକି ଶାଶୁ ବୋହୂ ଭିତରେ ପ୍ରାୟ ଟାଇମ୍ ଏମିତି ପଡ଼େନି, କିନ୍ତୁ ଆମମାନଙ୍କ ଭିତରେ ସେ ଯେଉଁ ଖଟା ମାତ୍ରା ମିଠା ଯେଉଁ ମସ୍ତି ରହିବ କି ଝଗଡ଼ା ରହିବ, ଯାହା ବି କିଛି ରହିବ, ଟୁଇଷ୍ଟ ଆକାରରେ ଆପଣମାନେ ଦେଖିପାରିବେ ଆସନ୍ତା 29 ତାରିଖ ରାତି 9ଟା ବେଳକୁ। ଏଇଟା ଯେହେତୁ ତରଙ୍ଗ ସହିତ ଫାଷ୍ଟ ପ୍ରୋଜେକ୍ଟ ମୋର, ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ବହୁତ ଆଶା ଥିଲା ମୋର ତରଙ୍ଗ ସହିତ କାମ କରିବା ପାଇଁ। ତ ଭଗବାନଙ୍କ ଆଶୀର୍ବାଦରୁ ମୋତେ ସେଇ ସୁଯୋଗ ମିଳିଛି ତରଙ୍ଗ ସହିତ କାମ କରିବା ପାଇଁ। ତ ମୁଁ ମୋର ଫାଷ୍ଟ ଆଟେମ୍ପ୍ଟକୁ କେବେ ବି ବୃଥା ଯିବାକୁ ଦେବିନି। ଆଶା କରିବି ଆପଣମାନଙ୍କ ହୃଦୟରେ ସେମିତି ଭଲ ପାଇବା ସାଉଁଟି ପାରିବି।
ଓ ମ୍ୟାଡମ ଜି, ତୁମେ ମସ୍ତ ହସିନା, ହାୟ ତମକୁ ଦେଖିଲେ ସାରା ଦେହଟା ପସିନା। କାଇଣ୍ଡଲି ଆମ ପାଇଁ କି ଥରୁଟେ ଖାଲି ପଲଟି ଖାଅ, କୋଉଠି ରହୁଛ ଜାନୁ, ଜଷ୍ଟ ଟିକେ ଆଡ୍ରେସ ଦିଅ। ତମ ଲଭର ଫାଇନାଲ ଟଚ୍ ଛାଇ ଛାଇ କରେ ଟୁ ମଚ୍।
ଏବେ ମୋର ଏଇଟା ଫୋର୍ଥ ସିରିଏଲ୍ ତରଙ୍ଗରେ, ତୁ ମୋ ଆଖିର ତାରା। ତ ଏଥିରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଅଛି, ବହୁତ ଚୁଲବୁଲି ନଟି କ୍ୟାରେକ୍ଟରଟେ। ମୁଁ ମୋ କ୍ୟାରେକ୍ଟରକୁ ନେଇ ବହୁତ ଖୁସି ଅଛି। ଏବେ ତାରିଣୀ ଆଖିର ତାରାକୁ ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ, ଯେମିତି ଭଲ ପାଇବା ଦେଇକି ରାତି 9ଟା ବାଜିଲେ ଆପଣମାନେ ଦେଖନ୍ତି, ସେମ୍ ଟାଇମ୍ରେ ଖାଲି ଜଷ୍ଟ ଟିକେ ନାଁ ଚେଞ୍ଜ। ଆମେମାନେ ତ ଅଛୁ। ଆଉ ମୋ ଶାଶୁ କ୍ୟାରେକ୍ଟର ତ ଫାଷ୍ଟ ଦେଖିଲେ ଆପଣମାନେ ରୂପସୀ ମାଙ୍କୁ, ତ ମୁଁ ତାଙ୍କର ବୋହୂ ବର୍ଷା।
ଟିକିଡ଼ା ଟିକିଡ଼ା ଓ ବେବି, ଟିକିଡ଼ା ଟିକିଡ଼ା ଓ ବେବି, ଟିକିଡ଼ା ଟିକିଡ଼ା ଓ ବେବି, ଟଚ୍ ଟଚ୍।
ବେଶୀ ରିଭିଲ୍ କରିବିନି। ମେ 29 ତ ଆପଣ ଦେଖିବେ କେଉଁ କ୍ୟାରେକ୍ଟର କ'ଣ, କେଉଁ ଭଳିଆ ପ୍ଲେ ହେଉଛି। ତ କେତେ ଭଲ ପାଇବା ଦେବେ ଆପଣମାନଙ୍କଠୁ ଆମର ବହୁତ ଆଶା ଅଛି କି ଆପଣମାନେ ମୋତେ ଖାଲି ନୁହଁ, ସବୁ କ୍ୟାରେକ୍ଟରକୁ ବହୁତ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ। ଯେମିତି ମୁଁ କହିଲି କି ତାରିଣୀ ଆଖିର ତାରାକୁ ଦେଇଥିଲେ ଭଲ ପାଇବା, ଆମ ସିରିଏଲ୍ ତୁ ମୋ ଆଖିର ତାରାକୁ ବି ଦେବେ।
ତୁ ମୋ ଆଖିର ତାରା ମେ 29 ତାରିଖରୁ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।
ତାରା ଆଉ ତରୁଣଙ୍କ ଡିଭୋର୍ସ ପରେ ନୀଲ ବନିଛନ୍ତି ତାରାଙ୍କ ସାଥୀ। ସବୁ ସମୟରେ ସେ ତାରାଙ୍କ ପାଖେ ପାଖେ ରହୁଛନ୍ତି। ସିରିଏଲ ତୁ ମୋ ଆଖିର ତାରାରେ ନୀଲ ଚରିତ୍ରରେ ସ୍ୱାଧୀନକୁ ମେଜର ଚରିତ୍ରରେ ଦେଖିବାକୁ ମିଳିବ।
Thank you so much to Tarang channel ମୋତେ ଗୋଟେ ଏତେ ଭଲ ଅପରଚ୍ୟୁନିଟି ଦେଇଥିବା ପାଇଁ। ତ ତାଙ୍କରି ଥ୍ରୁରୁ ହିଁ ମୋତେ ଅଫର୍ ଆସିଥିଲା ଏଇ କ୍ୟାରେକ୍ଟର ପାଇଁ। ଆଜ୍ ଅ କ୍ୟାରେକ୍ଟର ଏଇଟା ତାରାକୁ ବହୁତ ସପୋର୍ଟ କରିବ। ମୁଁ ତାରାର ଫ୍ରେଣ୍ଡ ଆଣ୍ଡ ତାଙ୍କ ଡିଭୋର୍ସ ପରେ ମୁଁ ତାଙ୍କୁ ସପୋର୍ଟ କରୁଛି ଆଜ୍ ଅ ଫ୍ରେଣ୍ଡ। ମୁଁ ସବୁବେଳେ ତାଙ୍କ ପାଇଁ ଷ୍ଟାଣ୍ଡ ନେଉଛି, ତାଙ୍କ ପାଇଁ ଆଉ ତାଙ୍କ ଫ୍ୟାମିଲି ପାଇଁ।
Tall and handsome, smart, gentle ଲୁକ୍ରେ ନଜର ଆସୁଛନ୍ତି ନୀଲ। ତାରାଙ୍କ ପ୍ରେମରେ ଆଗକୁ ପଡ଼ିଯିବେ ନାୟକ।
ମୋ ପାଇଁ ବହୁତ ସ୍ପେଶାଲ ଏ ସିରିଏଲଟା, Because Tarang channel ହିଁ ମୋ ପାଇଁ ବହୁତ special, it's the number one channel. ଆଉ ମୁଁ ଏ ସିରିଏଲକୁ ବହୁତ ଫଲୋ କରେ। ଇନଫ୍ୟାକ୍ଟ ତାରା ତାରିଣୀ ଟାଇମ୍ରେ ମୁଁ ଫଲୋ କରୁଥିଲି। ସୋ ବେସିକାଲି ଗୋଟେ ଡ୍ରିମ୍ ଥିଲା କି କେବେ ନା କେବେ କାଶ ଏଇ ସିରିଏଲରେ ଗୋଟେ ଛୋଟ ପାର୍ଟ ପ୍ଲେ କରିପାରନ୍ତି, ଆଣ୍ଡ ଆଜି ସେଇଟା ସତ ହେବାକୁ ଯାଉଛି। ସୋ ବହୁତ ହ୍ୟାପି।
ତାରିଣୀ ଆଖିର ତାରାକୁ ମିଳିଥିଲା ଦର୍ଶକଙ୍କ ଭଲ ପାଇବା। ଆଉ ଏବେ ନୂଆ ରୂପରେ ଆସିଛି ତୁ ମୋ ଆଖିର ତାରା। ଅନେକ ନୂଆ ଚରିତ୍ର ସହ କିଛି ପୁରୁଣା କଳାକାର ମଧ୍ୟ ରହିଛନ୍ତି ସିରିଏଲରେ।
ଆମ ଏଇ ସିରିଏଲଟି ତିନୋଟି ଜେନେରେସନ୍ ହେଲାଣି, ଆଉ ଯାହା ହଉ ମୋର ଭାଗ୍ୟ କି ମୁଁ ଦୁଇଟି ଜେନେରେସନ୍ର ପାର୍ଟ ହେଇପାରିଛି, ସେଥିପାଇଁ thank you Tarang. ହଁ, ଅବଭିୟସଲି ମୋ କ୍ୟାରେକ୍ଟରକୁ ନେଇକି ବହୁତ ସାରା ଖୁସି ଅଛି। ଗୋଟେ ସୋଭର କ୍ୟାରେକ୍ଟର ଥିଲା ଏଇ ସେକେଣ୍ଡ ଜେନେରେସନ୍ରେ ତାରିଣୀ ଆଖିର ତାରାରେ, ଏବଂ ଆଗକୁ ବି ଆଶା କରିବି ଯେ ଏଇ କ୍ୟାରେକ୍ଟର ଯାହା ଥିଲା କିଛିଟା କିଛି ମାତ୍ରାରେ ଇମ୍ପ୍ରୋଭାଇଜ୍ କରାହେଉଛି କ୍ୟାରେକ୍ଟରରୁ, କିଛି କ୍ୟାରେକ୍ଟର ଚେଞ୍ଜ ଓଭର ବି ରହୁଛି। ସେଥି ନେଇକି ମୁଁ ସେ ତାକୁ ନେଇକି ମୁଁ ବହୁତ ଆଙ୍ଗସିୟସ୍ ଅଛି କରିବା ପାଇଁ, କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ।
ତୁ ମୋ ଆଖିର ତାରାର ଚାଲିଛି ସୁଟିଂ। ସେଟ୍ରେ କଳାକାରମାନେ ଏକାଠି। ସୁଟିଂରୁ ବ୍ରେକ୍ ମିଳିଲେ ଖୁବ୍ ମଜାମସ୍ତି ମଧ୍ୟ କରୁଛନ୍ତି।
ମୋର ଗୋଟେ ଡ୍ରିମ୍ ଥିଲା ଲାଇଫ୍ରେ ଏ ଲାଇନ୍ରେ ଆସିବା ପାଇଁ, ସୋ ମୁଁ ପାଇଛି ଏ ଲାଇନ୍ରେ, ମୁଁ ସିଲେକ୍ଟ ବି ହେଲି। ମୁଁ ବହୁତ ଖୁସି ଅଛି ଏଇ ସିରିଏଲ୍ ପାଇଁ। ଆଉ ଏଥିରେ ମୋ କ୍ୟାରେକ୍ଟର ଗୋଟେ ପଜିଟିଭ୍ ଅଛି। ମୁଁ ଯାହାକୁ ବାହା ହେଇଛି, ମୋ ସ୍ତ୍ରୀ ଯିଏ ହେବେ, ସିଏ ତାଙ୍କର ଟିକେ କମେଡ଼ି ନେଗେଟିଭ୍ ରୋଲ୍ ଅଛି। ଆଉ ବାକି ମୁଁ ବାପା ମାଆଙ୍କ କଥାରେ ଅଛି, ମୁଁ ବାପା ମାଆଙ୍କୁ ସପୋର୍ଟ କରୁଛି, ଏଇ ଟାଇପ୍ର ସିନ୍ ମୋର ଅଛି। ତ thank you so much Tarang TV.
ମୋର ଯେଉଁ ପୁରୁଣା ଟିମ୍ ଅଛନ୍ତି, ପୁରୁଣା ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ସମସ୍ତେ କହିଲେ କି ତମ ଯେଉଁ ପୁଅ ଆସିଛି ଡିଟୋ ତମ ଭଳିଆ ଦେଖିବା ପାଇଁ, ତମ ଆଖି ଯେମିତି ଦେଖିବା ପାଇଁ, ତମ ଆଖି ଆମକୁ ବହୁତ ସୁନ୍ଦର ଲାଗେ, ଆଉ ତମ ପୁଅ ଯେଉଁ ଆସିଛି ପୁରା ଡିଟୋ ତମ ଆଖି ସେମିତି।
ତାରା ତରୁଣ ଏବେ ଅଲଗା, କେହି କାହାର ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି। ତେବେ କ'ଣ କୁନି ତାରିଣୀ ସେ ଦୁହିଁଙ୍କୁ ମିଶାଇବାରେ ସଫଳ ହେବେ ନା କାହାଣୀରେ କିଛି ନୂଆ ଟ୍ୱିଷ୍ଟ ଆସିବ?
ଦର୍ଶକମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିବି, ତ ଆପଣମାନେ ସିରିଏଲ୍ ଦେଖନ୍ତୁ।
ଯେମିତି ଦେଖି ଆସୁଥିଲେ ତାରିଣୀ ଆଖିର ତାରାକୁ, ଠିକ୍ ସେମିତି ତୁ ମୋ ଆଖିର ତାରାକୁ ରାତି 9ଟାରେ ଦେଖିବେ, ଆଉ ବହୁତ ସାରା ଭଲ ପାଇବା ଦେଖିବେ, ବହୁତ ସାରା ସପୋର୍ଟ ବି ଦେବେ ଆମକୁ।
ଆଉ ମୁଁ ବି ଟ୍ରାଏ କରିବି ମୋର ସବୁ କିଛି ଦେଇଦେବା ପାଇଁ, ଏ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ପାଇଁ। ଦେଖିବାକୁ ବିଲକୁଲ ବି ଭୁଲିବେନି ତୁ ମୋ ଆଖିର ତାରା, ସୋମବାରରୁ ଶନିବାର ରାତି 9ଟାରେ ତରଙ୍ଗ ଆଉ ତରଙ୍ଗ ପ୍ଲସ୍।
ଓହୋ ତରଙ୍ଗ, ତାରିଣୀ ଇୟର ନୋ ଫିୟର।
ତୁ ମୋ ଆଖିର ତାରା ମେ 29 ତାରିଖରୁ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।